ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ସୀତା ଦେବୀ କି ଜୟ, ଶତ୍ରୁଘ୍ନ ମହାରାଜ କି ଜୟ, ଭରତ ମହାରାଜ କି ଜୟ, ସଙ୍କଟ ମୋଚନ ହନୁମାନ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଦା ଦେବୀ କି ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଶୁଣିବେ ବାଲ୍ମୀକି ରାମାୟଣ ବିଷୟରେ। ମୂଳରୁ ଆରମ୍ଭ କରିବା। ଆମେ ଯେଉଁ କରନ୍ତି ବିଷ୍ଣୁ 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 ବ୍ରାହ୍ମଣ ମନ୍ତ୍ର ପାଠ କରନ୍ତି, ଶୁକ୍ଳବର୍ଣ୍ଣ ଚତୁର୍ଭୁଜ, ଶୁକ୍ଳବର୍ଣ୍ଣ ବିଷ୍ଣୁ କୋଉଠି ଆପଣ ଦେଖିଛନ୍ତି ନା? ତାକୁ କେହି ଦେଖିପାରନ୍ତି ନାହିଁ। ସେ ରୁହନ୍ତି କୋଉଠି? ଗୋଲକ ମଣ୍ଡଳ, ବୈକୁଣ୍ଠ, ତାକୁ ବୈକୁଣ୍ଠ କୁହନ୍ତି। ସେ ଜାଗା କେମିତି ନା ସେଠି ଜରା ନାହିଁ କି ରୋଗ ନାହିଁ କି ମୃତ୍ୟୁ ନାହିଁ କି ଅକ୍ଷୁଣ୍ଣ ନାହିଁ କି ଯୋଉ ଘର ଦ୍ୱାର ଅଛି ସବୁବେଳେ ଉନ୍ମୁକ୍ତ। ସେ ଦ୍ୱାର କେତେବେଳେ ବନ୍ଦ କରାଯାଏ ନାହିଁ। ଲକ୍ଷ୍ମୀ ଆଉ ଲକ୍ଷ୍ମୀପତି, ଲକ୍ଷ୍ମୀପତି କିଏ? ନାରାୟଣ ରହନ୍ତି, ଆଉ ଦ୍ୱିତୀୟ କେହି ଯାଆନ୍ତି ନାହିଁ। କେବଳ ଗରୁଡ଼ ଯାଇପାରିବ, ଆଉ କାହାକୁ ପରମିସନ ନାହିଁ। ଆଉ କ'ଣ ହୁଏ ସେଠି? ସେଠି ଦିନ ରାତି ସମାନ, କେତେବେଳେ ଦିନ ହବ ଜଣା ପଡ଼ିବନି, କେତେବେଳେ ରାତି ହବ ଜଣା ପଡ଼ିବନି। ଆଉ କ'ଣ ହୁଏ? ଭୋକ ଲାଗେନି ସେଠି, ଶତ୍ରୁ ଭୟ ନାହିଁ। ଆଉ କ'ଣ ଅଦ୍ଭୁତ ଜିନିଷ ଅଛି? ଶତ୍ରୁମାନେ ସେଠିକି ଯାଇପାରିବେନି। ହଉ, ସେଠିକି ଯାଏ କିଏ କୁହନ୍ତୁ? ଯାଆନ୍ତି କେବଳ ହରି ଆଶ୍ରିତ ଲୋକମାନେ, ହରିକି ଯିଏ ଆଶ୍ରୟ କରନ୍ତି। କୁହନ୍ତି ଆପଣମାନେ କୁହନ୍ତି, ପ୍ରାୟ ଲୋକ ବି ବୟସ୍କ ଲୋକ କୁହନ୍ତି କ'ଣ ନା, ଓହ ବୈଶାଖ ମାସରେ ମଲା, ଶୁକ୍ଳ ପକ୍ଷ ହେଇଥିଲା ଆଉ ଦିବସରେ ମୃତ୍ୟୁ ହେଲା, ସେ ବୈକୁଣ୍ଠକୁ ଚାଲିଗଲା। ସେଇମାନେ ଯାଆନ୍ତି। ଆମେ ଯଦି କର୍ମ କରିବା, କି କର୍ମ କରିବା? କର୍ମ କରିଲେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କି କର୍ମ କରିବା? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଆପଣ ଶ୍ରୋତା ବନ୍ଧୁ ବୁଝିବେନି, କର୍ମ କଲେ କ୍ଷୟ ଯାଆନ୍ତି, ଅକର୍ମ ବାସୁଦେବ ନା। ଅକର୍ମ, ଅ ହେଲା ମୂଳ ଅକ୍ଷର ଓଡ଼ିଆ ପାଠରେ, ଇଂଲିଶ ପାଠରେ ବି ଏ ନହେଲେ ଏଥିରେ ଅ। ଆଉ ଅକର୍ମ, ଶ୍ରେଷ୍ଠ କର୍ମ କଲେ ବାସୁଦେବ ପ୍ରୀତି ହୁଅନ୍ତି। ହଉ, ତାପରେ କ'ଣ ହେଲା? ସେ ଦ୍ୱାର ତ ଉନ୍ମୁକ୍ତ ଥାଏ, ହରି ଆଶ୍ରୟ କଲା ଲୋକ ଯେତେବେଳେ ଯାଆନ୍ତି ତାଙ୍କର ସ୍ଥାନ ସେଠି ବୈକୁଣ୍ଠ ପଟର ସ୍ଥାନ। ହଉ, ଆମେ ଆଜି ଆଲୋଚନା କରିବା ସୃଷ୍ଟି ଆରମ୍ଭ। ଭଲ ଲାଗୁ ନ ଲାଗୁ, ୟାକୁ ତ କର୍ଣ୍ଣରେ ପାଟିରେ ଧରିନେ ପବିତ୍ର, କର୍ଣ୍ଣରେ ଶୁଣିନେ ପବିତ୍ର, କହିନେ ପବିତ୍ର, ଶୁଣିନେ ପବିତ୍ର। ଇଏ ହେଉଛି ଇଏ ଅମୃତ ଯାହା କୁହନ୍ତି, ଗରୁଡ଼ ଅମୃତ ଆଣିଲା ସ୍ୱର୍ଗରୁ, ଇଏ ଅମୃତ ସହିତ ସମାନ। ଆପଣ ଶୁଣିବେ, କିଏ ନହେଲେ ରଙ୍ଗେଇ କହୁଥିବ, କିଏ ନହେଲେ ଚାରିପଦ ମିଛ କହୁଥିବ, ସେଥିରେ କିଛି ମୂଲ୍ୟ ନାହିଁ। ଆମେ ଶାସ୍ତ୍ର, ପ୍ରକୃତ ଶାସ୍ତ୍ର ଯେଉଁଥିରେ ସତ୍ୟ ଅଛି ତାକୁ ଆମେ ପାଠ କରିବା।
ସତ୍ୟ କାହା ଦେହରେ ଅଛି? ଆପଣ କହିବେ 17 ପ୍ରକାର ରାମାୟଣ ଲେଖା ହେଇଛି। ଲେଖା ହେଲେ କ'ଣ ହବ? ମୁଖ୍ୟ କିଏ? ପ୍ରଥମ କିଏ ଲେଖିଥିଲେ? ବାଲ୍ମୀକି ଲେଖିଥିଲେ। ବାଲ୍ମୀକି ତ ତାଙ୍କ ନାଁ ମୂଳରୁ ନଥିଲା। ଶୁଣନ୍ତୁ ଆପଣ, ସେ ବିଷୟ ପଡ଼ିବ। ଦିନେ ନାରଦ ମହର୍ଷି, ନାରଦ ମହର୍ଷିଙ୍କ ପିତା କିଏ? ବ୍ରହ୍ମା। ବ୍ରହ୍ମାଙ୍କ ପୁତ୍ର ନାରଦ। ନାରଦ ଗଲେ ବୈକୁଣ୍ଠପୁର ଆଡ଼େ। ବ୍ରହ୍ମା ନାରଦ ତ ତାଙ୍କୁ ତ ବ୍ରହ୍ମା ନାରଦ ଶଙ୍କର ଭଗବାନ ଆଙ୍କୁ ତ ଇଏ ତ ସୃଷ୍ଟିକର୍ତ୍ତା, ଆଉ ଆଙ୍କୁ ଆଉ କୋଉଠିକି ଅଟକ ଅଛି? ଇଏ ତ ସବୁଆଡ଼କୁ ଯାଇପାରିବେ। ନାରଦ ଗଲେ, ବହୁତ ଖୁସିରେ ଯାଉଛନ୍ତି। ଯାଇକି ଦେଖିଲେ ଅଦ୍ଭୁତ ଜିନିଷ। ଆପଣ ଶ୍ରୋତା ବନ୍ଧୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଯେତେବେଳେ ଯାଆନ୍ତି ଲକ୍ଷ୍ମୀପତି ନାରାୟଣକୁ ଦେଖନ୍ତି, କିନ୍ତୁ ସେଥିରେ ସେଦିନ କ'ଣ ଦେଖିଲେ ଆପଣ ଜାଣନ୍ତି? ଚାରି ନାରାୟଣ। କି ଅଦ୍ଭୁତ କଥା! ଚାରି ନାରାୟଣ କିଏ? ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ଲକ୍ଷ୍ମଣ ଭଗବାନ, ଭରତ, ଶତ୍ରୁଘ୍ନ। ଇଏ ତ ଯାହା ଯାହା କରନ୍ତି ମର୍ଯ୍ୟାଦା ପୁରୁଷ ରାମଙ୍କର ଆପଣମାନେ ଜାଣନ୍ତି। କିଏ ଚାମର ପକାନ୍ତି, କିଏ ଶ୍ଵେତ ଛତ୍ର ଧରନ୍ତି, କହିଲେ ସମୟ ବେଶୀ ଲାଗିବ। ଆପଣ ତ ଜାଣନ୍ତି, ପ୍ରତି ଫଟୋରେ ବି ଦେଖୁଥିବେ କ'ଣ କ'ଣ କରନ୍ତି। ସଙ୍କଟ ମୋଚନ ହନୁମାନ କ'ଣ କରନ୍ତି, ପାଦ ସେବା କରନ୍ତି, ଏ ସବୁ ଫଟୋରେ ଅଛି, ୟାକୁ କହି କିଛି ଲାଭ ନାହିଁ। ଯାଇକି ଦେଖିଲା ବେଳକୁ ଏଇ ଜିନିଷ, ଲକ୍ଷ୍ମୀ ସ୍ୱରୂପା ସୀତା ଦେବୀ ବାମ ପଟରେ ବସିଛନ୍ତି। ନାରଦ ଆଶ୍ଚର୍ଯ୍ୟ ହେଲା, କହିଲେ ଏମିତି ତ ରୂପ କେବେ ମୁଁ ଦେଖିନଥିଲି। ଅତି ଆନନ୍ଦରେ ବୀଣା ବଜେଇଲେ। ଆଉ ସେଦିନ ଆଉ ଶ୍ରୀହରି ଆପଣ କୁହନ୍ତୁ ବା ନାରାୟଣ କୁହନ୍ତୁ, ଆଉ ନାରଦକୁ ଆଉ କିଛି ପଚାରି ନାହାନ୍ତି କି ନାରଦ କିଛି କହିନାହାନ୍ତି। ସେ ତ ରୂପ ଦେଖିକି, ଆରେ ଏମିତି ରୂପ ଇଏ ଗୋଟିଏ, ଆମେ ସବୁ ବିଷ୍ଣୁ ଜଣେ, ଇଏ କ'ଣ ଚାରି ଜଣ? ଆଶ୍ଚର୍ଯ୍ୟ ଲାଗିଲା। କହିଲା ବାପାଙ୍କୁ ପଚାରେ। ଆସିଲେ, ଆସିକି ବହୁତ ସନ୍ଦେହ ବି ହଉଥିଲା, ବାଟରେ ବି ବହୁତ କଥା ଭାବିଲେ। ବ୍ରହ୍ମଲୋକକୁ ଗଲେ, ବ୍ରହ୍ମଲୋକରେ ବ୍ରହ୍ମା ଥାଆନ୍ତି। ଯାଇକି ଅତି କାକୁସ୍ଥ ଭାବରେ କହିଲେ, ହେ ପିତା, ମୁଁ ବୈକୁଣ୍ଠ ଭୁବନକୁ ଯାଇଥିଲି, ଅଦ୍ଭୁତ ଜିନିଷ ଦେଖିଲି, ତାର ଟିକେ କାରଣ କହିବେ କି? କହିଲେ କ'ଣ ଅଦ୍ଭୁତ? କହିଲେ ସବୁ ଯେତେବେଳେ ତ ଯାଏ ନାରାୟଣକୁ ଦେଖେ, ଆଜି କ'ଣ ଚାରି ମୂର୍ତ୍ତି ଦେଖିନି? ନାରାୟଣ କ'ଣ ଚାରି ଭାଗ ହେଇଗଲେ କି? ଖାଲି ତ ଚାରି ଭାଗ ନୁହେଁ, ତାଙ୍କୁ ଛାଡ଼ିକି ଆହୁରି ହନୁମାନଜୀ ଅଛନ୍ତି, ସୀତା ଦେବୀ ଅଛନ୍ତି, ଇଏ କ'ଣ ଛଅ? ଲକ୍ଷ୍ମୀ ନାରାୟଣ ଦୁଇ ଦେଖେ, ଆଜି କ'ଣ ଛଅ? କହିଲା ବାବା, ସୃଷ୍ଟି ସର୍ଜନା ହବା ଦିନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏକଥା ଜାଣିନି। ମୁଁ ତ ସେଇଆ କେବଳ ନାରାୟଣକୁ ଦେଖିକି ଆସେ। ତୁ ଯଦି ଦେଖିଲୁ ତାହେଲେ କ'ଣ କରିବା? ତାହେଲେ ଶିବଙ୍କ ପାଖକୁ ଯିବା। ବାପ ପୁଅ ଦୁଇ ଜଣ ଯାକେ ଆମର ପିତାମହ ବ୍ରହ୍ମା ବା ବେଦପତି ବ୍ରହ୍ମା, ଆପଣ ଯାହା କୁହନ୍ତୁ, ନାରଦ ମହର୍ଷି ଚାଲିଲେ ଶଙ୍କର ଭଗବାନ। ଶଙ୍କର ଭଗବାନ ତ ଆନନ୍ଦରେ ସବୁବେଳେ ଥାଆନ୍ତି। ତାଙ୍କର କ'ଣ ଧନ ଦରକାର ନା କିଛି ଦରକାର? କିଛି ନାହିଁ। ତାଙ୍କର ସବୁ ସଦା ସର୍ବଦା ଆନନ୍ଦ। ଆଉ ବର ଆପଣ ଯାହା କରନ୍ତୁ, ବର ବି ସାଙ୍ଗେ ସାଙ୍ଗେ, ଆଗ ପଛ ବିଚାର ନାହିଁ। ହଉ, ଆଉ ସେ ବହୁ ଲୋକକୁ ବି ଧନୀ କରିଛନ୍ତି, ଧନୀ କରିଛନ୍ତି, ମାନି କରିଛନ୍ତି। ଆଉ ଯାହାକୁ ତପସ୍ୟା କରିବ ନାରାୟଣକୁ ଟିକେ ପଛରେ କଷେଇ କଷେଇକି ଧନ ଦେବେ କି କଷିକି ଆସିକି ପରୀକ୍ଷା କରିକି ଦେବେ। ଆଉ ବ୍ରହ୍ମାକୁ ତପସ୍ୟା କଲେ ସେରକମ ଟିକେ ଅଜଣାରେ ଆଉ ଟିକେ କୋହଳ, କିନ୍ତୁ ଦେବଦେବ ମହାଦେବଙ୍କୁ ଯଦି ତପସ୍ୟା କଲେ ସାଙ୍ଗେ ସାଙ୍ଗେ। ଭଗୀରଥ ରାଜା ଆପଣ ତ ଜାଣିଥିବେ, ସେତେବେଳେ ମର୍ତ୍ତ୍ୟରେ ଗଙ୍ଗା ନଥିଲେ। ଆପଣ କହୁଥିବେ ଯେଉଁ ଗଙ୍ଗା ନଦୀ କାଲକାଟାରେ ଅଛି, ସେ ନଥିଲେ, ମର୍ତ୍ତ୍ୟ ନଥିଲେ, ସ୍ୱର୍ଗଙ୍ଗା ଥିଲେ। ଭଗୀରଥ ମର୍ତ୍ତ୍ୟକୁ ଆଣିଥିଲେ। କେଉଁ ପୁଅ ବି କେଉଁ ନାତି ବି କରିପାରିବନି। ଗୋଟେ ଜୀବନ, ତାଙ୍କ ଯୁବକ ଜୀବନ ବେକାର ହେଇଗଲା। ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିବେ। କାହିଁକି ଆଣିବେ ନା ପିତୃପୁରୁଷମାନେ ଛଟପଟ ହେଉଛନ୍ତି। କ'ଣ ଛଟପଟ ହେଉଛନ୍ତି? ଅଗ୍ନି ଜଳେଇ ଦେଇକି ଚାଲି ଆଇଲେ, ଜଳି ଜଳିକି ଆସୁଛି, ଯେତିକି ଜଳି ଜଳିକି ଆସୁଛି ଗେପା ମୁଣ୍ଡରେ ହେଲା ବେଳକୁ ସେତିକି ଫେରେ କଅଁଳି ଯାଉଛି, ଯୋଉ ଦେହକୁ ସେଇ ଦେହ ଦଗ୍ଧ ହେଉଛନ୍ତି। କର୍ମ ସେଇଭଳିଆ କରିଛନ୍ତି। ସେ କର୍ମ କହୁ କହୁ ତ ଶ୍ରୋତା ବନ୍ଧୁ ଆପଣଙ୍କୁ ବିରକ୍ତି ଲାଗିବ। ହଉ, ସେ କଥା ଯାହା ହଉ, ଭଗୀରଥ ଆଣିଥିଲେ। କେଉଁଠୁ ଆଣିଥିଲେ? ନାରାୟଣ ପାଖରୁ ହେଲାନି, ଫେଲ୍ କଲେ, କାହିଁକିନା ସେ ତ ନଖରେ ରଖିଦେଇଛନ୍ତି। ଯେଉଁଥିପାଇଁ ନଖରେ ରଖିଲେ, ଯେଉଁଥିପାଇଁ ଆପଣ ଖରାପ ଭାବିନେ ଶ୍ରୋତା ବନ୍ଧୁ, ଯେଉଁଥିପାଇଁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ପାଦ ନାହିଁ, ଧୋଇ ପାରିଲେନି, ଧୋଇ ପାରିଲେନି ବ୍ରହ୍ମାଙ୍କ ଅଭିଶାପରୁ ନାହିଁ। ସେ କଥା ଯାହା ହଉ, ଭଗୀରଥ ଆଣିଥିଲେ ପିତୃପୁରୁଷ ଉଦ୍ଧାର ପାଇବା ପାଇଁ, ଉଦ୍ଧାର କଲେ। ସେ ତ ବହୁତ କଥା, ଗଙ୍ଗାଙ୍କ ମହିମା କହିଲେ ତ ଚାଲିଯିବ କେତେ 10-15 ଦିନ। ତାଙ୍କ ମହିମା ଭଗୀରଥ କେମିତି ଆଣିଲେ ଆପଣମାନେ ଶୁଣିଛନ୍ତି, ଆଗରୁ ଶୁଣିଛନ୍ତି। ହଉ, ଗଲେ ଶଙ୍କର ଭଗବାନ ଆନନ୍ଦରେ ଅଛନ୍ତି କୈଳାସ ପର୍ବତରେ। ଉମା ଦେବୀ ବି ଆପଣ ଯାହାକୁ କହୁଛନ୍ତି ପାର୍ବତୀ କୁହନ୍ତୁ ବା ସତୀ କୁହନ୍ତୁ, ସେ ଅଛନ୍ତି। ଶଙ୍କର ଭଗବାନ ପୁରା ଦିଲ ଖୁସି ହେଇଗଲେ, କି କଣ ବାପ ପୁଅ ସାଙ୍ଗରେ ଆଇଲେ। ଯାଇକି ପହଞ୍ଚନ୍ତି, ଦେବଦେବ ମହାଦେବ ପଚାରିଲେ, ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ଲୋକମାନେ ଦେବତାମାନେ ସବୁ ଭଲରେ ଅଛନ୍ତି ନା? ଇଏ ନ କହୁଣରୁ ସେ ଶଙ୍କର ଭଗବାନ ଆଗେ ପଚାରିଦେଲେ, ହଉ ନା କିଛି ଅଦ୍ଭୁତ ଘଟଣା ଦେଖିଲ ସେଇଥିପାଇଁ ବାପ ପୁଅ ଆଇଲ? ଶଙ୍କର ଭଗବାନ ତାଙ୍କୁ ତ ସବୁ ଜଣା, ଆଉ ତୁ ଭାରି ଖୁସିରେ ଆସିଲା ଭଳିଆ ଜଣା ପଡୁଛ। ଏତିକି ଯେମିତି ପ୍ରଶ୍ନ କରିଛନ୍ତି, ବ୍ରହ୍ମା ଆଗେ କହିଲେ, ଆଉ ପୁଅ ଗୋଟେ କହିବେ ନା, ନାରଦ ବାପା ଥାଉ ଥାଉ ଆଗେ କହିବେ ନା? କହିଲେ ଶଙ୍କର ଭଗବାନ ଯାହା କହୁଛନ୍ତି ସେଇ କଥା, ସେଇ ଆଶ୍ଚର୍ଯ୍ୟ ଜିନିଷ ଦେଖିନୁ ବୋଲି ଉତ୍ତର ନ ପାଇକି ଆସିଛୁ। କହିଲେ କୁହ। କହିଲେ ଯେତେବେଳେ ବୈକୁଣ୍ଠ ଭୁବନ ନାରଦ ଯାଉ ବା ମୁଁ ଯାଏ, ନାରାୟଣକୁ ଦେଖେ, ଆଜି କ'ଣ ଚାରି ନାରାୟଣ, କଣ ବିଷ୍ଣୁ ଚାରି ଭାଗ ହେଇଗଲେ କି? ସେଇଟା ଯଦି ସେଇ ଜିନିଷଟା କହିଦେଲେ ମୁଁ ଫେରି ଭାରି ସନ୍ଦେହ ଲାଗୁଛି। କହିଲେ ହଉ ଶୁଣ, ନୀରବ ଟିକେ ଶୁଣ, କାହିଁକି ତମ ନାରଦ ଆଜି ଚାରି ବିଷ୍ଣୁ ଦେଖିଲେ କି ଚାରି ନାରାୟଣ ଦେଖିଲେ, ସେ କଥା ଶୁଣ। ଆଜିଠାରୁ ଗଣିବ 60 ବର୍ଷ। ପ୍ରିୟ ଶ୍ରୋତା ବନ୍ଧୁ, ମର୍ତ୍ତ୍ୟର ହିସାବରେ ନୁହେଁ, ଆପଣ ପୂର୍ବରୁ ଶୁଣିଥିଲେ ମର୍ତ୍ତ୍ୟ ଲୋକମାନଙ୍କୁ ଗୋଟେ ବର୍ଷ ହେଲେ, ପିତୃଲୋକମାନଙ୍କୁ ଦିନେ, ପିତୃଲୋକଙ୍କୁ ଦିନେ ହେଲେ, ସେଇରକମ ହିସାବରେ ପିତୃଲୋକଙ୍କୁ ବର୍ଷେ ହେଲେ, ଦେବଲୋକଙ୍କୁ ଦିନେ, ଏଇରକମ ହେଇକି ଯେମିତି ଆପଣମାନେ ଶୁଣିଥିଲେ ପୂର୍ବରୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ପ୍ରତିଷ୍ଠା କରିବାକୁ ଯାଇଥିଲେ, କେତେ ସମୟ ଯାଇଥିବେ? ବ୍ରହ୍ମା ତର୍ପଣ ସମୟରେ ପହଞ୍ଚିଲେ, ବ୍ରହ୍ମଲୋକକୁ ଯାଇଥିଲେ। ବ୍ରହ୍ମା କହିଲେ, ଟିକେ ନିମିଷ ଅପେକ୍ଷା କର। ନିମିଷ ମାନେ ଆଗରୁ କହୁଥିଲେ, ବର୍ତ୍ତମାନ ମିନିଟିଏ, ଆଉ କ'ଣ, ଗୋଟେ ମିନିଟରେ ତପସ୍ୟା ସାରିବେ, ଆସିବେ। ଗୋଟେ ମିନିଟ୍ କି ଏଠି ଗାଲମାଧବ ରାଜା ହେଇକି ମନ୍ଦିର ପୋତି ହେଇସାରିଲାଣି ବାଲିରେ। ଗାଲମାଧବ ତାକୁ କାଢ଼ିଲା, କାଢ଼ିକି କହିଲା, ମୋ ମନ୍ଦିର। ବ୍ରହ୍ମା କହିଲେ, ବ୍ରହ୍ମାଙ୍କ ତର୍ପଣ ମିନିଟିକ ପରେ ସରିଲା। ସରିଲା ପରେ ବ୍ରହ୍ମା କହିଲେ, ଆରେ ରାଜା ଆସିଛୁ, ମନ୍ଦିର ଆଉ ତୋର ଅଛି ନା ମୁଁ ଯାଇକି ପ୍ରତିଷ୍ଠା କରିମି? କହିଲା, ଆଉ କାହାର ହେଇଗଲାଣି, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଆଇନି, ଆଉ କାହାର? କହିଲେ, ହଉ ଚାଲ ଦେଖିବା। ଆପଣମାନେ ତ ଶୁଣିଛନ୍ତି। ଆସିଲେ, ଭୂଷଣ କାକୁ ଯାଇ ପଚାରିଲେ, କହିଲେ, ତୁ କିଏ? ମୁଁ ତ କୋଉଠୁ କୋଉ କାଳ କାଳରୁ ଅଛି କଳ୍ପବଟରେ, ତୁ କୋଉ ଚାରି ମୁଣ୍ଡିଆ ବ୍ରହ୍ମା, ହଜାରେ ମୁଣ୍ଡିଆ ବ୍ରହ୍ମା, 100 ମୁଣ୍ଡିଆ ବ୍ରହ୍ମା, କେତେ ବ୍ରହ୍ମା ଦେଖି ଦେଖିକି ଆଇନି, ତୁ କୋଉ ଚାରି ମୁଣ୍ଡିଆ ବ୍ରହ୍ମା, କ'ଣ ପଚାରୁଛୁ? କହିଲା, ଦେଉଳ କାହାର? କହିଲେ, ଦେଉଳ ଇନ୍ଦ୍ରଦ୍ୟୁମ୍ନର। ଗାଲମାଧବ କହିଲା, ନା, କ'ଣ ଗୋଟେ କୁଆଟେ କହିଦେଲା, ସେ କଥାକୁ ମୁଁ ବିଶ୍ୱାସ କରିବି? କସ୍ମିନ କାଳ ନୁହେଁ, ଦେଉଳ ମୋର। ବ୍ରହ୍ମା କହିଲେ, ଆଉ କେହି ଝାକି ଅଛନ୍ତି ନା? ହଉ ଚାଲନ୍ତୁ ଦେଖିବା। ଗଲା ବେଳକୁ ଆପଣ ତ ଜାଣିଛନ୍ତି, କୁର୍ମ କଇଁଚ ପଥର ବୋଇଥିଲେ, ସିଏ ସେରକମ କଇଁଚ। ଆପଣ କହିବେ ଅସମ୍ଭବ, ଯଦି ସଙ୍କଟମୋଚନ ହନୁମାନ ରୁମରେ ପଥର ବୋହିକି ନେଇପାରିଲା, ତାହେଲେ କଇଁଚ କାହିଁକି ପଥର ନ ବୋହି ପାରିବେ? ସେ ସେରକମ କଇଁଚ ଥିଲେ। ଗରୁଡ଼ ପକ୍ଷୀ କେଡ଼ିକିଟେ ଆପଣ ଦେଖୁଛନ୍ତି, ସେ ନାରାୟଣକୁ, ଲକ୍ଷ୍ମୀ ନାରାୟଣକୁ ଦି ଜଣକୁ ଉଡ଼େଇ ଉଡ଼େଇକି ଆସେ ଆକାଶରେ ନେଉ, ଯଦି ନେଇପାରିଲେ ତାହେଲେ କଇଁଚ କାହିଁକି ନ ନେବେ ପଥର? ଆପଣ ଯଦି ସଂଶୟ, ରାମାୟଣ କଥାକୁ ତ ସନ୍ଦେହ କରିବା ଉଚିତ ନୁହେଁ, ଯଦି ଆପଣ ମନରେ ସନ୍ଦେହ ଆସୁଥାଏ, ହଉ ସେ କଥା ଛାଡ଼। କହିଲେ କୋଉଠି ଆମର କଥା ଥିଲା ନା ଚାରି ନାରାୟଣ। ସେଇଠୁ କହିଲେ ଶଙ୍କର ଭଗବାନ କହୁଛନ୍ତି, କହିଲେ ଆଜିଠାରୁ 60 ବର୍ଷ ପରେ ଚାରି ଅଂଶରେ ମର୍ତ୍ତ୍ୟପୁରେ ଜନ୍ମ ହେବେ। କାହିଁକି ଜନ୍ମ ହେବେ ନା ରାବଣ ନାମରେ ଗୋଟେ ରାକ୍ଷସ ଜନ୍ମ ହବ, ସିଏ ବର ପାଇକି, ଆଉ କେହି ନୁହେଁ, ଆମ ଦି ଜଣଙ୍କ ଭିତରେ କେହି ବର ଦବା ଆଉ। କାହିଁକିନା ଶ୍ରୋତା ବନ୍ଧୁ, କିଛି ରାମାୟଣରେ ଅଛନ୍ତି ଶଙ୍କର ଭଗବାନଙ୍କ ବଳରେ ବଳିଆର ରାବଣ ବର ଦେଇଛନ୍ତି, ଆଉ କିଛି ରାମାୟଣରେ ଅଛନ୍ତି ବ୍ରହ୍ମା ବର ଦେଇଛନ୍ତି। ଆପଣ ଯୋଉଟା ଠିକ ଭାବିବେ, ସେ ଦି ଜଣଙ୍କ ଭିତରେ ଆଉ କିଏ ତୃତୀୟ ଲୋକ ନୁହନ୍ତି। ହଉ, କ'ଣ ହବ? ଜନ୍ମ ହବ ତ ରାକ୍ଷସ, କ'ଣ ହବ ନା ବର ପାଇକି ଦେବତାମାନଙ୍କୁ ନିଜ ଅଧୀନରେ ରଖିବ। ତାପରେ କ'ଣ ହବ ନା ଦେବଗଣ ମାନେ ସ୍ୱର୍ଗପୁର ଛାଡ଼ିବେ, କୁଆଡ଼େ ଯିବେ ନା ପର୍ବତ କନ୍ଦରେ ଯାଇକି ଗୁପ୍ତରେ ଲୁଚିକି ରହିବେ। ତାପରେ କ'ଣ ହବ ନା ନାରାୟଣ ଆଉ ସହିପାରିବେନି ତାଙ୍କ କଷ୍ଟ, ସେ ତ ମୁଖ୍ୟ ନା, ଆଉ ସିଏ ସହିପାରିବେନି, ସିଏ ମର୍ତ୍ତ୍ୟରେ ଜାତ ଜନ୍ମ ହେବେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଇଏ ତିନି ରାଣୀଙ୍କ ଠାରୁ, ଦଶରଥଙ୍କ ତିନି ରାଣୀ ଠାରୁ ଜନ୍ମ ହେବେ। ଜନ୍ମ ହେଇକି ରାବଣକୁ ବିନାଶ କରିବେ। ଶଙ୍କର ଭଗବାନ ଏକଥା ନାରଦ ମହର୍ଷିକି କହିଲେ। ନାରଦ ଆଉ ବ୍ରହ୍ମା ଥିଲେ। ତାପରେ କ'ଣ ହବ ନା ସେଇ ଯୋଉ ରାମ ନାମ ଯେଉଁ ପ୍ରାଣୀ ଜପ କରିବ, ସିଏ ସଂସାର ସାଗରରୁ ତରିଯିବ। ହଉ, ତାପରେ କହିଲା ସେ ବୈକୁଣ୍ଠକୁ ଆସିବ। ଯାହା ହଉ, ନାରଦ ଆଉ ବ୍ରହ୍ମା ଟିକେ ଖୁସି ହେଲେ। କହିଲା, ଆଚ୍ଛା, ଯେତେବେଳେ ଯାଇଛନ୍ତି ଏତେ ବାଟ, କହିଲା ଆଉ ଗୋଟେ କଥା, କହିଲା ଆଚ୍ଛା, ପାପି ତ ଆମେ କାହିଁ ଦେଖିଲୁ ସେତେବେଳେ? ଶ୍ରୋତାପତି, ସେତେବେଳେ ପାପି କୋଉଠୁ ଆସିବେ? ସେତେବେଳେ ତ ପୁରା ସଂସାରଟା ସାରା ସହିଛୁ ନା, ଆଉ ସବୁ ତ ପୁଣ୍ୟବାନ, ପାପି ଆସିବ କୁଆଡ଼ୁ? ନା ଚୋର ଡକାୟତ ଆସିବେ କୋଉଠୁ? ଆଉ କହିଲା, ଆମେ ଟିକେ ପାପି ଦେଖିବାକୁ ଚାହୁଁଛୁ। କହିଲେ, ହଉ, ପାପି ଦେଖିବ, ଏଠି ତ ନାହାନ୍ତି, ତମେ ଯା, ଯଦି ବିଶ୍ୱାସ ହଉନି ତମେ ଯା, ତମେ ମର୍ତ୍ତ୍ୟପୁରକୁ ଯିବ, ଚ୍ୟବନ ଋଷି ପୁତ୍ର ରତ୍ନାକର। ଶ୍ରୋତା ବନ୍ଧୁ, କୋଉ ରତ୍ନାକର ନା ଦଶ ରତ୍ନାକର। ପ୍ରିୟ ଶ୍ରୋତା ବନ୍ଧୁ, ଏବେ ସମୟ ହେଇଗଲାଣି, ବିଦାୟ ଦିଅନ୍ତୁ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଏଇଠୁ ଶୁଣିବେ। ବିଦାୟ ନେଉଛି, ଜୟ ଶ୍ରୀରାମ।